ସେପଟେ ନରସିଂହ ମିଶ୍ରଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀ। କହିଛନ୍ତି, ନରସିଂହ ମିଶ୍ର ଜଣେ ବରିଷ୍ଠ ଅଭିଜ୍ଞ ଲୋକ, ସେ ଏପରି କହିବା ଠିକ୍ ହୋଇନି। ମନୋଜ ମିଶ୍ରଙ୍କ ପାଖରେ ଥିବାରୁ ସେ ଭାବାବେଗରେ କହିଦେଇଛନ୍ତି। ଓଲିଉଡରେ ଲାଗି ରହିଥିବା ବିବାଦର ସମାଧାନ ପାଇଁ ପ୍ରୟାସ କରାଯାଉଛି ବୋଲି କହିଛନ୍ତି କୁନା ତ୍ରିପାଠୀ। ଏହାସହ କୁନା ତ୍ରିପାଠୀ କହିଛନ୍ତି ଯେ ଅନ୍ୟମାନେ ଏପରି ପ୍ରସଙ୍ଗରୁ ଦୂରେଇ ରୁହନ୍ତୁ, ବିଭିନ୍ନ ଲୋକଙ୍କ ହସ୍ତକ୍ଷେପ ଯୋଗୁଁ ବିବାଦ ବଢୁଛି ବୋଲି କହିଛନ୍ତି।
ଏ ଦି ଭାଇଙ୍କର କଳିକୁ ପଡ଼ିଶା ସାହିର ମୁରବୀ ପଶିକି ଗୋଟେ ବିଚିତ୍ର କଥା କହିଲେ। ପ୍ରଥମ କଥା ହେଉଛି, ନରସିଂହ ମିଶ୍ରଙ୍କ ଭଳିଆ ଜଣେ ଅତ୍ୟନ୍ତ ଜ୍ଞାନୀ ବ୍ୟକ୍ତିତ୍ୱ, ବର୍ଷ ବର୍ଷ ଧରିକି ରାଜନୈତିକ ଅଭିଜ୍ଞତା, ପରିପକ୍ୱ ମଣିଷ, ଅତ୍ୟନ୍ତ ଚମତ୍କାର ଆଇନଜ୍ଞ, ସବୁ କଥା ଭିତରେ ତାଙ୍କଠୁ ଏଭଳିଆ କଥାଟେ ଆଶା କରାଯାଏନି ଯେ ଦୁଇ ଜଣ ଯେଉଁ ଅଭିନେତାଙ୍କ ଭିତରେ କ'ଣ ହେଲା ବା ସିନେମା ଇଣ୍ଡଷ୍ଟ୍ରିରେ କ'ଣ ହେଲା, ତାକୁ ନେଇକି ଓଡ଼ିଶା ଭାଗ କରିବା ଭଳିଆ କଥାଟେ, ଇଏ କଥା କାହିଁକି ମୁଁ ଆଜ୍ଞା ଗ୍ରହଣ କରିପାରିଲିନି ଜମା। ଦ୍ୱିତୀୟ କଥା ହେଇଛି, ଯେଉଁ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା କଥା କହୁଛନ୍ତି, ଯଦି ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାର କଥା ପଡ଼ିଥାନ୍ତା ସେମିତି, ତାହେଲେ ଗଙ୍ଗାଧର ମେହେର ସ୍ୱଭାବ କବି ହେଇନଥାନ୍ତା, ସାରା ଓଡ଼ିଶାର କବି ହେଇନଥାନ୍ତେ, ତାଙ୍କୁ ଲୋକ ସକାଳୁ ରାତି ଯାଏଁ ପ୍ରାତସ୍ମରଣୀୟ ହେଇନଥାନ୍ତେ, ଝୁରୁ ନଥାନ୍ତେ। ଯଦି ସେ କଥା ହେଇଥାନ୍ତା, ଯଦି ସିନେମା ଇଣ୍ଡଷ୍ଟ୍ରିର କଥା ଆପଣ ଦେଖିବେ, ତାହେଲେ ଶରତ ପୂଜାରୀ ଏଡ଼େ ବଡ଼ ଷ୍ଟାର ହେଇନଥାନ୍ତେ, ସିଏ ବି ପଶ୍ଚିମାଞ୍ଚଳରୁ ଆସିଥିଲେ। ଅପରାଜିତା ମହାନ୍ତି ମଧ୍ୟ ପଶ୍ଚିମାଞ୍ଚଳରୁ ଆସିଥିଲେ, ସିଏ ଏଡ଼େ ବଡ଼ ଷ୍ଟାର ହେଇନଥାନ୍ତେ। ସବ୍ୟସାଚୀ ମହାପାତ୍ରଙ୍କ ଭଳିଆ ଜଣେ ବ୍ୟକ୍ତିତ୍ୱ ଏତେ ବଡ଼ ନିର୍ଦ୍ଦେଶକ ହେଇନଥାନ୍ତେ, ସିଏ ବି ପଶ୍ଚିମାଞ୍ଚଳରୁ ଆସିଛନ୍ତି। ଅଭିଜିତ ମଜୁମଦାର ଭଳିଆ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଗାୟକ, ସିଏ ଏଠି ତିଷ୍ଠି ନଥାନ୍ତେ। ନିର୍ମଳ ନାୟକ ଭଳିଆ ରାଇଟର, ସିଏ ତିଷ୍ଠି ନଥାନ୍ତେ। ଏମିତି ଅନେକ ଉପାଖ୍ୟାନ ମୁଁ ଆପଣଙ୍କୁ ଦେବି। ତେଣୁ ଇଏ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ଇଏ ସବୁ ରାଜନୈତିକ କଥା ଗୁଡ଼ାକ ଆମ ଫୋରମରେ ଆଲୋଚନା ହେବାର ଆବଶ୍ୟକତା ନାହିଁ। ମୁଁ ପୁଣି ଥରେ ଦୁଇ ଜଣଙ୍କୁ ଅନୁରୋଧ କରିବି। ବର୍ତ୍ତମାନ ଆର୍ଟିଷ୍ଟ ଆସୋସିଏସନ୍ ଆମର ଯେଉଁଟା ଅଛି, ଯେଉଁଟା ଆମେ ଫର୍ମ କରିଥିଲୁ ଏସବୁ ବିବାଦର ସମାଧାନ, ଅଭିନେତାମାନଙ୍କ ଭିତରେ କ'ଣ ବିବାଦ ହେଲା ବା ପ୍ରଯୋଜକଙ୍କ ସାଙ୍ଗରେ କ'ଣ ବିବାଦ ହେଲା ବା କୌଣସି ପ୍ରକାର ଅସୁବିଧାରେ ଆମେ ଛିଡ଼ା ହେବୁ ବୋଲି ଯେଉଁ ଓଡ଼ିଶା ସିନେମା ଅଭିନେତା ଅଭିନେତ୍ରୀଙ୍କ ସଂଘ ଆମେ କରିଛୁ, ସେ ମାଧ୍ୟମରେ ଏ କଥାର ସମାଧାନ ହେବାର ଆବଶ୍ୟକତା ଥିଲା। ଯାହା ହେଇନାହିଁ, ହେଇନାହିଁ ଯଦି ହେବ ନାହିଁ ଏମିତି କିଛି କଥା ନାହିଁ। ମୁଁ ବର୍ତ୍ତମାନ ମଧ୍ୟ ସେ କଥା ଆଲୋଚନା କରୁଥିଲି ଏବଂ ବର୍ତ୍ତମାନ ମଧ୍ୟ ଆମେ ଫୋନ୍ କରିକି ଦୁଇ ଜଣଙ୍କୁ ମୁଁ ଚାହୁଁଛି ଯେ ସେମାନେ ନହେଲେ କିଛି ନାହିଁ, OFDC ଅଛି, OFDCକୁ ଆସନ୍ତୁ ଆପଣମାନେ। ମୁଁ ଦୁଇ ଜଣଙ୍କୁ ଅନୁରୋଧ କରିବି, ଆସିବେ, ଆପଣମାନେ ଦେଖିବେ ଯେ ଖୁବ୍ ଶୀଘ୍ର 2-3 ଦିନ ଭିତରେ ଏ କଥାର ସମାଧାନ ନିଶ୍ଚିତ ଭାବରେ ହେଇଯିବ, ଏଥିରେ କୌଣସି ଇଏ ନାହିଁ। ଆଉ ରହିଲା କଥା, ଦୟାକରି ଯେଉଁମାନେ ପରଘର କଜିଆରେ ଘିଅ ପକାଇବାର ବନ୍ଦୋବସ୍ତ କରୁଛନ୍ତି, ଦୟାକରି କରନ୍ତୁ ନାହିଁ। କାରଣ ଆପଣମାନେ ଗୋଟେ କଥା ମନେ ରଖିବା ଉଚିତ, ଓଡ଼ିଆରେ ପ୍ରବାଦଟିଏ ଅଛି, ମଇଁଷି ଶିଙ୍ଗ ଫଟା ଜୁଝିଲା ବେଳକୁ ଗୋଟା। ଇଏ ମନୋଜ ମିଶ୍ର ଏବଂ ଯେଉଁମାନଙ୍କ କଥା କହୁଛନ୍ତି, ସେ ଅରିନ୍ଦମ ହଉ, ଅନୁଭବ ହଉ ବା ସେ ଯାହା କଥା କହୁଛନ୍ତି, ଏମାନେ ସବୁ ପୁଣି ଏକାଠି ହେଇଯିବେ। କାରଣ କଳାକାରମାନେ ପରସ୍ପରର ଭାଇ ଭାଇ, ଆମର ପାରିବାରିକ ସମ୍ପର୍କ। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଏପର୍ଯ୍ୟନ୍ତ ସାର୍ ମ୍ୟାଡ଼ାମ୍ ଚାଲିନାହିଁ, ଏପର୍ଯ୍ୟନ୍ତ ଭାଇ, ଦାଦା, ଭାଇନା, ଅପା, ଆମେ ଏଇ ସମ୍ବୋଧନର ବନ୍ଧନୀ ଭିତରେ। ଶୁଣନ୍ତୁ, ବିବାଦକୁ ଆମ ଇଣ୍ଡଷ୍ଟ୍ରିରେ ବିବାଦ କିଛି ହେବ ନାହିଁ, କିନ୍ତୁ ଏର ଇମ୍ପାକ୍ଟଟା ତ ଲୋକଙ୍କ ଉପରେ ପଡ଼ୁଛି ନା ନିଶ୍ଚିତ ଭାବରେ। ଏଇଟା ବିଲକୁଲ ଉଚିତ ହେଇନି। କେମିତି ନରସିଂହ ମିଶ୍ରଙ୍କ ଭଳିଆ ଜଣେ ଏତେ ଜ୍ଞାନୀ ଲୋକ କେମିତି ଏକଥା କହିଲେ, ମୁଁ ତ ସେଇଟା ଶୁଣିକି ଆଶ୍ଚର୍ଯ୍ୟ ହେଇଯାଉଛି, ମୋତେ ଛାତିକି ବାଧିଲା। ମୁଇଁ ନରସିଂହ ଆଜ୍ଞା କହିବା ଲାଗି ଚାହୁଁଛି, ଆଜ୍ଞା ହେନ୍ତା ନାଇଁ କରୁନ୍ ଆପଣ। ଆପଣ ଇଟା ସମାଧାନ ଲାଗି ଆପଣ ପଦେ କଥା କହିଦେଇଥିତେ ବୋଲେ ତାଙ୍କ ଛୁଆମାନଙ୍କର କଥା ସେମାନେ ବୁଝିବେ, ମୋର ଆଶୀର୍ବାଦ ରହିଲା ବୋଲିକି କହିଦେଇଥିଲେ କେଡ଼େଟେ କଥା ହେଇଥିତା ଆଜ୍ଞା। ଆପଣଙ୍କ ଭଳିଆ ଜ୍ଞାନୀ ଲୋକ ଆମେ ଆପଣଙ୍କଠୁ ଏଇଟା ଏକ୍ସପେକ୍ଟ କରୁନାହୁଁ। ତାପରେ ଇଏ ୟା ଦେହରେ ରାଜନୈତିକ କଥା ଏଇଟା ବିଲକୁଲ ହିଁ ନୁହେଁ। ମନୋଜ ମିଶ୍ର ପଶ୍ଚିମାଞ୍ଚଳର ଅଭିନେତା ନୁହେଁ ଆଜ୍ଞା, ମନୋଜ ମିଶ୍ର ଓଡ଼ିଶାର ଅଭିନେତା। ଇଏ କଥାଟାକୁ ତ ସେ ନିଜେ ବି ଆକ୍ସେପ୍ଟ କରେ। ମୋ ସାଙ୍ଗ, ମୋ ବନ୍ଧୁ ସେ। ଆମେ ଖୁସି ହେଇଯାଉଛେ ଆମର ଗୋଟେ ସିନେମା ରିଲିଜ୍ ହେଉଛି ଏବଂ ବର୍ତ୍ତମାନ ଯେଉଁ କଡ଼ଲେଉଟାଣି ସମୟ ଓଡ଼ିଆ ସିନେମାର, ସେଥିରେ ସବୁ ସିନେମା ଚାଲୁ ବୋଲି ମନୋଜ ମିଶ୍ର ଗୁଡ଼ାଏ ନିଛକ କଥା ଉଠେଇଛନ୍ତି, ସେ କଥାରେ ଆମେ ସହମତ, ସେ କଥା ଗୁଡ଼ାକ ଆକ୍ସେପ୍ଟେଡ୍, ସେ କଥା ଗୁଡ଼ାକୁ ନେଇକି ଆମେ ଆଗକୁ ଆଲୋଚନା କରିକି ସେ କଥାକୁ ସମାଧାନ କରିବାର ଆବଶ୍ୟକ।